ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ସବୁ ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ଇହାଦେ ରହୁଛେ, ଯେହେତୁ ଆପଣମାନେ ବର୍ଷ ବର୍ଷ ଧରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରି ଆସୁଛନ୍ ଆଉ ଗଲା ବର୍ଷ ବି ଆପଣମାନେ କରିଛନ୍, ତ ସମସ୍ତଙ୍କର ନିହାତି ପ୍ରଶ୍ନ ରହୁଛେ ଯେ ଆମର ଗାଁର ପଇସା ମିଲବା କି ନାଇଁ ମିଲେ, କେନ୍ କେନ୍ ଜିଲ୍ଲାର ପଇସା ମିଲବା, କେନ୍ ଜିଲ୍ଲାର କେବେ ମିଲବା। ତ ଆପଣଙ୍କର ସମସ୍ତ ଏଇଭଳିଆ ଯେନ୍ ପ୍ରଶ୍ନ ରହୁଛେ, ତ ଆପଣଙ୍କର ସମସ୍ତଙ୍କର ପ୍ରଶ୍ନଟା ପୁରା ଡାଉଟଟା କ୍ଲିୟର ହେଇଯିବା। ଆପଣ ନିଜର ମୋବାଇଲରେ ଏଖା ନିଜେ ଚେକ୍ କରିପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଫସଲ ବୀମା, FASALBIMA, ଫସଲ ବୀମା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଇନେ ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେନ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ରହୁଛେ, ତ ଏଟାକେ ପଳେଇ ଆସିବେ। ତ ଏଇଟା ଯେତେବେଲେ ଆପଣ ପଳେଇ ଆଉଛନ୍ ଆଜ୍ଞା, ଆପଣକେ ବହୁତ ପ୍ରକାର ଅପସନ୍ ଦେବା। ଯେହେତୁ ଗଲା ବର୍ଷ ଆପଣମାନେ କରିଛନ୍ ଆଉ ସମସ୍ତଙ୍କର ପାଖେ କମ୍ପଲସରି ରସିଦ ଗୋଟେ ଗୋଟେ ଥିବା, ତ ସେଥିଲାଗି ଆପଣ କାଁ କରିବେ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣଙ୍କର ପହଲା ନିଜର ଷ୍ଟାଟସ୍ଟା ଦେଖିଦେବେ। କାଁଥିଲାଗି ଷ୍ଟାଟସ୍ ଦେଖିବେ? ଯେହେତୁ ଆପଣମାନେ ଗଲା ବର୍ଷ କରିଛନ୍, ତ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ସେଟା ସବୁ ଠିକ୍ଠାକ୍ ଅଛେ କି ନାଇଁ ନ, ଏପ୍ରୁଭ୍ ହେଇଛେ କି ନାଇଁ ହେବା, ଇ ସବୁ ଡିଟେଲଟା ଆପଣକେ ପହଲା ଧ୍ୟାନ ଦେବାକେ ପଡ଼ବା। ତ ସେଥିଲାଗି ଆପଣ ପାଖେ ଯେତେବେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ ଆଉ ସେ ରସିଦଟା ରଖିଛନ୍, ସେ ରସିଦରେ ଆପଣଙ୍କର ନମ୍ବରଟା ଲେଖା ହେଇଥିବା। ତ ସେ ପଲିସି ID ନମ୍ବରକେ ଇନା ଭରିଦେବେ ଆଉ ଇ ଯେନ୍ କ୍ୟାପଚା କୋଡ଼କେ ଇନା ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ ସବମିଟ୍ କଲା ପରେ ଜାଣିପାରବେ। କିନ୍ତୁ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଥିବା ଯେ ଆମର ଯେନ୍ ପଲିସି କରିଥିଲୁ, ଯେନ୍ ଇନ୍ସୁରାନ୍ସ କରିଥିଲୁ, ସେ ରସିଦଟା ଆମେ ହଜେଇ ଦେଇଛୁ। ତ ସେ ରସିଦ ହଜେଇଥିଲେ ବି କିଛି ଟେନସନ୍ ନେବା ନାହିଁ। ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି ଆପଣଙ୍କର ପଲିସି ନମ୍ବର ବି କେନ୍ତା କାଢ଼ବେ। ଆପଣମାନେ ଜାଣିପାରିଲେ ଯେ ଗୋଟେ ଯେନ୍ଟାକି ଆପଣ ଷ୍ଟାଟସଟା ସବୁ ଡିଟେଲଟା ଗୋଟେ ଗୋଟେ ଦେଖିଦେବେ। ସେନ ଦେଖିଦେଇ ସାରିଲା ପରେ ଆର୍ ଥରେ ଫେର୍ କାଇଁ କରିବେ, ଆପଣଙ୍କର ଏଇ ନମ୍ବର ଯେନ୍ଟାକି ଆମର ଏଇ ୱେବସାଇଟ୍କେ ପଳେଇ ଆସିବେ। ପଳେଇ ଆସିଲା ପରେ ତଲକେ ତଲ ଟିକେ ସ୍କ୍ରୋଲ୍ କରାତେ ନେବେ। ଯେତେବେଲେ ଆପଣମାନେ ତଲକେ ତଲ ସ୍କ୍ରୋଲ୍ କରୁଛନ୍, ଇନେ ଆପଣ ଗୋଟେ ଜିନିଷ ଦେଖିବେ ଯେନ୍ଟାକି ଲେଖା ହେଇଛେ ଫାର୍ମର କୋନର। ତ ଯେନ୍ଟାକି ଇଟା ହିଁ ଆପଣଙ୍କର ସିଲେକ୍ଟ କରିବେ, ଅଲଗାଟାକେ ଆପଣ ସିଲେକ୍ଟ ନାଇଁ କରିବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଆଉ କିଛି ଦରକାର କରବାକ୍ ନାଇଁ ପଡ଼େ। ତ ପହଲା ଅପସନ୍ ରହୁଛେ ଲଗ୍ଇନ୍ ଫର୍ ଫାର୍ମର। ତ ମନେ ରଖନ୍, ଇନ ହିଁ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ଅପସନ୍ଟେ ଦେଖନ୍, ଆପଣଙ୍କର ଚାଷୀ ଭାଇମାନଙ୍କର ଯାହାକି ମୋବାଇଲ ନମ୍ବରଟା ଇନ ଆପଣକେ ଭରା ପଡ଼ବା। ମାନେ ଇନ୍ସୁରାନ୍ସ କଲା ଟାଇମ୍ରେ ଯେ ନମ୍ବରଟା ଦେଇଥିଲେ, ସେ ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ତଲେ ଗୋଟେ ଦେଖନ୍, ଆପଣଙ୍କର ଲେଖା ହେଇଛେ କ୍ୟାପଚା କୋଡ଼ ଲେଖା ହେଇଛେ। ଇ କ୍ୟାପଚା କୋଡ଼ ଦେବେ, ରିକ୍ୱେଷ୍ଟ OTP। ମନେ ରଖନ୍, ତ ଯେନ୍ ନମ୍ବର ଦେବେ ସେ ନମ୍ବରକେ OTP ଯିବା। OTP ଭରି ଦେଇ ସାରିଲା ପରେ ଆପଣଙ୍କର ଡିଟେଲଟା ଗୋଟେ ଗୋଟେ କରି ସବୁ ଖୁଲିଯିବା। ଚାଲନ୍, ମୁଇଁ ଆପଣଙ୍କ ସାମନେ କରି କରି ଦେଖାଇ ଦଉଛେ। ଯେତେବେଲେ ଆପଣ ଇ ୱେବସାଇଟ୍କେ ସବୁ ଡିଟେଲଟା ଭରି ଦେଇ ସାରିଲା ପରେ ଆପଣଙ୍କର ନାଁ, ଗାଁ ସବୁ ଡିଟେଲଟା ପଳେଇ ଆସବା। ଇନ ଆପଣଙ୍କର ଚାଷୀଙ୍କର ନାମ, ବାପାର ନାଁ, ମୋବାଇଲ ନମ୍ବର, ଆଡ୍ରେସ୍, ଇ ସବୁ ଡିଟେଲଟା ଆପଣ ଗୁଟ ଗୁଟ କରି ଦିଶବା। ତାପରେ ତଲକେ ସ୍କ୍ରୋଲ୍ କରବେ, ତ ଇନେ ଆପଣକେ ପଚରଉଛେ ଇୟର, ଆପଣ କେନ୍ ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରିଥିଲ ବୋଲି। ତ ମନେ ରଖନ୍, ଆପଣ କେତେ ମସିହାରୁ ଦେଖିପାରବେ, 2018 ମସିହାରୁ ନେଇକରି 2026 ପତେ ଯେନ୍ଟାକି ଆପଣ ଦେଖିପାରବେ। ତ ସେଥିଲାଗି ଆମେ ଯେହେତୁ କରିଥିଲୁ 2026 ମସିହାନ, ତେଣୁକରି ଆମେ ଇନେ କ୍ଲିକ୍ କର୍ମା। ତ 2025 ମସିହାରେ ମୁଇଁ ଖରିଫ ଋତୁର କରିଥିଲି, ତ ଏଇଟା ଦେଖିପାରବେ। ତାପରେ ରହୁଛେ ଡାଉନଲୋଡ୍ କ୍ଲାଇମ୍ ରସିଦ, ଯେନ୍ଟାକି ଆପଣ କ୍ଲାଇମ୍ କରିଥିବା ସେ ରସିଦଟା ଆପଣ ଡାଉନଲୋଡ୍ କରିପାରବେ, କିମ୍ବା ଆପଣ ତଲକେ ଯେତେବେଲେ ସ୍କ୍ରୋଲ୍ କରୁଛନ୍, ଇନ ଯେନ୍ଟାକି ଆପଣଙ୍କର ପଲିସି ନମ୍ବରଟା ଇନେ ଆପଣଙ୍କର ଗୁଟ ଗୁଟ କରି ଦିଶିଯିବା। ଚାହିଁଲେ ଏଇଟାକେ ଆପଣ ଯେନ୍ଟାକି ଡାଉନଲୋଡ୍ ବି ଇ ଜାଗାନୁ ଆପଣ କରିପାରବେ, ଆଉ ଇନ କିଛି କରବାର ନାଇଁ ପଡ଼େ। ତ ମନେ ରଖନ୍, ଯେତ୍କି ବି ଆପଣମାନେ ପଲିସି କରିଥିବେ, ମାନେ ଯେତ୍କିଟା ପ୍ଲଟ୍ଟା ଆପଣ ଇନ୍ସୁରାନ୍ସ କରିଥିବେ, ସବୁ ପ୍ଲଟ୍ଟା ଇନ ଯେନ୍ଟାକି ଗୋଟେ ଗୋଟେ କରି ସବୁ ପ୍ଲଟ୍ଟା ଇନ ଆପଣକେ ଗୋଟେ ଗୋଟେ କରି ଦେଖାବା। ତାପରେ କାଇଁ କରବେ, ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖନ୍, ଇନେ ଯେନ୍ଟାକି ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟଟା ରହୁଛେ, ଆପଣଙ୍କର ପଲିସି ନମ୍ବର ଆଉ ପ୍ଲଟ୍ ନମ୍ବର ଗୋଟେ ଗୋଟେ ଦେଖାବା ସହିତ ଇ ସାଇଡ଼୍ରେ ଦେଖନ୍, ଆପଣ ତଲକେ ସ୍କ୍ରୋଲ୍ କରାତେ ନେବେ। ଇଟା ଯେତ୍କି ସ୍କ୍ରୋଲ୍ କରବେ ସେତ୍କି ଆସିଯିବା। ତ ଇନେ ଗୋଟେ ଦେଖନ୍ ଲେଖା ହେଇଛେ, ଆପଣ କେନ୍ ଜାଗାନ କରିଛନ୍ ନା ଆମେ CSCରେ ଯାହାକି ଆବେଦନ କରିଥିଲୁ, CSC ବୋଲି ଲେଖୁଛେ। ଆଉ ଗୋଟେ ଜିନିଷ ଇନେ ମନେ ରଖିଥିବେ, ଯେତେବେଲେ ଆପଣମାନେ ଷ୍ଟାଟସଟା ଚେକ୍ କରୁଛନ୍, କ୍ଲାଇମ୍ ଡିଟେଲ, ଆପଣଙ୍କର କ୍ଲାଇମ୍ ହେଲାନ କି ନେଇ ହେବା, ସେ ସବୁଟା ଜାଣିପାରବେ। ସମ୍ ଇନ୍ସୁରାନ୍ସ କେତେ ଟଙ୍କା ପାଇବେ, ହାଇଏଷ୍ଟ ଯଦି କ୍ଷତି ହେଇଛେ ବୋଲେ ସେ ଡିଟେଲଟା ଦେଖବା। ତ ଆପଣ କାଇଁ କରବେ, ଇ ଯେନ୍ ଜାଗାନ ଦେଖୁଛନ୍ ଭ୍ୟୁ ଡିଟେଲ, ତ ଇନ ହିଁ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଡିଟେଲଟା ଇନେ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ନାଁଟା ଇନେ ପଳେଇ ଆସବା। ପଳେଇ ଆସବା ସଙ୍ଗେ ସଙ୍ଗେ ଇନେ ଯେନ୍ଟାକି କ୍ଲାଇମ୍ କେବେ ଡେଟ୍ ହେଇଛେ, ସେ ଡେଟ୍ଟା ବି ଇନ ଦେଖାବା। ମନେ ରଖନ୍, ଇନେ କ୍ଲିକ୍ କଲା ପିରିୟଡ଼ରେ ଉପରେ ଯେନ୍ ଦେଖୁଛନ୍, ଇଟାକେ ହାତେ ଟିକେ ଘିଚି ଆନବେ। ହାତେ ଟିକେ ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ ଘିଚି ଦଉଛେଁ।
ତ ଇନେ ଦେଖନ୍, ଯେନ୍ଟା କି ଲେଖୁଛେ କ୍ଲାଇମ୍ ଷ୍ଟାଟସ୍, ଯେନ୍ଟା କି ଆମର ଏବେ କ୍ଲାଇମ୍ ବାଲାନ୍ସ ଆମାଉଣ୍ଟ ଯେନ୍ 00 ଦେଖଉଛେ, ଡେଟ୍ ବି କିଛି ଆମରଟା ନାଇଁ ଦେଖାବା, ଯେହେତୁ ଆମ ଗାଁରେ କୌଣସି ଏଇଟା ଇନ୍ସୁରାନ୍ସର କ୍ଲାଇମ୍ ନାଇଁ ହେବା ଏଇ ବର୍ଷ, ତ ସେଥିଲାଗି ଏଇନା ଦେଖଉଛେ। ତ ମନେ ରଖନ୍, ଆପଣଙ୍କର ଗାଁରେ ଯେତେବେଲେ କ୍ଲାଇମ୍ ହେବା ଆଜ୍ଞା, ତ ଇନ୍ସୁରାନ୍ସ ଆସବା ଆଗରୁ 5 ଦିନ ଆଗରୁ କିମ୍ବା 15 ଦିନ ଆଗରୁ ଯେନ୍ଟାକି ଆପଣଙ୍କର name, Aadhaar number, bank name, account number, ଇ ସବୁ ଡିଟେଲଟା ଗୋଟେ ଗୋଟେ ଦେଖାବା। ଆପଣ କେତେ ଟଙ୍କା ପାଇବେ କ୍ଲାଇମ୍ରଟା, ସେ ସବୁ ଡିଟେଲଟା ଇନ ଗୋଟେ ଗୋଟେ ଆପଣଙ୍କର ଦେଖାବା। ତ ମନେ ରଖନ୍, ଆପଣକେ 15 ଦିନ ଆଗରୁ ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଆସିଯିବା। ତ ଏଇଟା ହଉଛେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣ ମନେ ରଖିଥିବେ ଗୋଟେ କଥା, ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସବୁ ଜିଲ୍ଲାରେ ସମାନ ଡେଟ୍ରେ ନେଇ ମିଲେ। ଆଉ ଯେନ୍ଟାକି ଆମର ଓଡ଼ିଶାରେ ଚାରିଟା କମ୍ପାନୀ ଅଲରେଡ଼ି ନେଇ ସାରିଛନ୍। ଆଉ ଏଇ ବର୍ଷ କେନ୍ କେନ୍ କମ୍ପାନୀ ନେବେ ତ ମୁଇଁ କହି ନାଇଁ ପାରେ, କିନ୍ତୁ ଯେତ୍କି ମୋର୍ ପାଖେ ଡାଟା ଅଛେ ସେଇ ହିସାବରେ ମୁଇଁ ଆପଣକେ ଭିଡ଼ିଓଟା ପ୍ରଚାର କରୁଛେଁ। ତ ମନେ ରଖୁନ୍ ଆଜ୍ଞା, ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସବୁ ଜିଲ୍ଲାରେ ସମାନ ଡେଟ୍ରେ ନେଇ ମିଲେ। ତ ଆପଣ ଏନ୍ତା ପୋର୍ଟାଲ ମାଧ୍ୟମରେ ଚେକ୍ କରି କରି ନିଜରଟା, ନିଜ ଗାଁରଟା ସବୁ ଡିଟେଲଟା ଜାଣିପାରବେ। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରୁଥିବେ। କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ, କାଁ ଯେ ବହୁତ ଜଲ୍ଦି ଏବେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ହେବା ଲାଗି ଯାଉଛେ। ଆଉ ଏଇ ବର୍ଷ ଯାହା ସୂଚନା ମିଲୁଛେ, ଯେତେ ବି ଆମର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରବେ, ଯେନ୍ମାନେ କି ଏଗ୍ରିଷ୍ଟକ୍ କରିଥିବେ ସେ ଚାଷୀମାନେ କରବେ ବୋଲିକି ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ଶୁଣବାକେ ମିଲୁଛେ। ତ ଯେତେବେଲେ ଅନଲାଇନ୍ ଷ୍ଟାର୍ଟ ହେଇଯିବା, ସେ ସମୟରେ ବି ମୁଇଁ ଅନଲାଇନ୍ ଭିଡ଼ିଓ ବନେଇଦେମି। ଆରାମସେ ଆପଣ ଘରେ ବସିକରି ଯେନ୍ଟାକି ନିଜର ମୋବାଇଲ ମାଧ୍ୟମରେ ଆବେଦନ କରିପାରବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଇ ଭିଡ଼ିଓକୁ ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀମାନଙ୍କର ପାଖେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାଣିପାରବେ।